ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁଦିନ ପରି ଭଲରେ ଥିବେ ଆଉ ଭଲରେ ରୁହନ୍ତୁ। ଅଞ୍ଜଳିର ହାଣ୍ଡିଶାଳରେ ନୀତିଦିନିଆ ରୋଷେଇ ଦେଖନ୍ତୁ। ଆଜି ଆସନ୍ତୁ ବନେଇବା ଅଞ୍ଜଳିର ହାଣ୍ଡିଶାଳରେ କ'ଣ ରେସିପି ବନିଲା, ଛୁଇଁ ଆଳୁ ବେସର ଭଜା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ଛୁଇଁ ଆଳୁ ବେସର ଭଜା ପାଇଁ ଏଠି ମୁଁ ଆଳୁ ପତଳା ପତଳା କରି କାଟି ନେଇଛି ଆଉ ଛୁଇଁ ବି କାଟି ନେଇଛି ଛଡ଼େଇକି ଚୋପାକୁ। ଏବେ ଆମେ କରେଇରେ ଅଳ୍ପ ଟିକେ ପାଣି ଦେଇଦେବା। ଦେଇକି ସେଥିରେ ଛୁଇଁ ଆଳୁକୁ ଦେଇକି ପକାଇଦେବା। ତାପରେ ଲୁଣ ଅଳ୍ପ କିଛି ଟିକେ ପକାଇବା, କାହିଁକି ନା ଭଜା ହେବ। ତ ମୁଁ ଅଳ୍ପ ଟିକେ ଲୁଣ ପକାଇଛି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବି। ତାପରେ କିଛି ସମୟ ପାଇଁ ଆମେ ସିଝିବା ପାଇଁ ଢାଙ୍କୁଣୀ ଦେଇକି ଛାଡ଼ିଦେବା। ଏବେ ଆମେ ବେସର ଅଦା ଆଉ ରସୁଣ ଲଙ୍କାକୁ ମିକ୍ସ କରିକି ବାଟିଦେଲୁ। ଏବେ ଚାଲନ୍ତୁ ଦେଖିବା ସିଝିଲା କି ନାହିଁ। ତ ଏବେ ଦେଖିଲା ସିଝିଲା କି ନାହିଁ ଟିକେ ଦେଖିଦେବା। ଆମର ଦେଖନ୍ତୁ ସିଝି ଆସିଲାଣି ଛୁଇଁ ଆଉ ଆଳୁ। ତ ଏବେ ଆମେ କ'ଣ କରିବା ନା ତାକୁ ଗୋଟେ ଜାଗାକୁ ବାହାର କରିଦେବା। ତ ମୁଁ ଏଠି ଗୋଟେ ଜାଗାରେ ବାହାର କରିଦେଇଛି। ଏବେ କ'ଣ କରିବା, ମସଲା ପ୍ରସ୍ତୁତ କରିବା ଭଜା ପାଇଁ। ତ ଏଠି ମୁଁ କରେଇ ବସେଇକି ତେଲ ଗରମ କରିକି ସୋରିଷ ତେଲ ଆଉ ସେଥିରେ ଜିରା ଅଳ୍ପ କିଛି, ଗୋଟିଏ ଶୁଖିଲା ଲଙ୍କା, ପିଆଜ ପକାଇକି ତାକୁ ଭଲ ଭାବରେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବି। ଏବେ ବଟା ମସଲା ଯେଉଁ ରଖିଥିଲୁ ବେସର ବଟାକୁ ଆମେ ସେଥିରେ ପକାଇଦେବା। ପକେଇକି ଏବେ ଆମେ ଟିକେ ଭଲ ଭାବରେ ତାକୁ କଷିଦେବା। ତାପରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକେଇକି ତାକୁ ଆଉ ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ କଷି ଦେଉଛି। ଟେଷ୍ଟ ବଢ଼ାଇବା ପାଇଁ ଆମେ କ'ଣ କରିବା ନା ଭୃସଙ୍ଗ ପତ୍ର ଟିକେ ପକେଇଦେବା। ଚୁଲି ବି ଆମର ଜୋର ଜୋର ଜଳୁଛି, ବେସର ପୋଡ଼ିଯିବ। ତ ସେଥିପାଇଁ ମୁଁ ନାଡ଼ି ବି ଜୋରଦାରିଆ, କାହିଁକି ନା ପୋଡ଼ିଯିବ ନହେଲେ। ତ ଏବେ ଆମେ ଯେଉଁ ସିଝେଇକି ରଖିଥିଲୁ ଛୁଇଁ ଆଳୁକୁ ପକେଇଦେଲୁ। ପକେଇକି ତାକୁ ଭଲ ଭାବରେ ମିକ୍ସ କରିକି ମସଲା ମିଶିବା ପର୍ଯ୍ୟନ୍ତ ଆମେ ଭାଜିବା ଆଳୁ ଆଉ ଛୁଇଁକୁ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମସଲା ମିକ୍ସ କରିଦେଉଛି ଛୁଇଁ ଆଳୁ ସହିତ। ଆପଣମାନେ ବି ଏମିତି ଏଇ ରେସିପି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ମୁଁ ବି ବନେଇଥିଲି, ବହୁତ ଟେଷ୍ଟି ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗେ, ଯଦି ଏଇ ରେସିପି ଭଲ ଲାଗେ, ତାହେଲେ ନିହାତି ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ, କାହିଁକି ନା ମୋତେ ତ ବହୁତ ଟେଷ୍ଟ ଲାଗେ। ମୁଁ ଥରେ ନୁହେଁ, ବାରମ୍ବାର ଭାଜିକି ଖାଇଛି, ଆପଣଙ୍କ ସହିତ ସେଥିପାଇଁ ସେୟାର କଲି। ତ ଆପଣମାନେ ନିହାତି ଦେଖନ୍ତୁ କେମିତି ବନିଲା ଏଇ ରେସିପି ଆଉ ନିଶ୍ଚିତ ଆପଣମାନେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଏଇ ଷ୍ଟାଇଲରେ ଥରେ ବନାନ୍ତୁ ଆଉ ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବହୁତ ସୁନ୍ଦର ଟେଷ୍ଟଫୁଲ୍ ହେଇଥିଲା ଏଇ ଭଜା। ତ ଏଇ ଭଜା ଆମ ଘରେ ସମସ୍ତଙ୍କୁ ଭଲ ଲାଗେ ଆଉ ସମସ୍ତେ ବି ଖାଆନ୍ତି। ତ ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗେ, ଆପଣ ନିହାତି ବନେଇକି ଖାଆନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ଏବେ। ଏବେ ଆମେ ସବୁ ଭଜାକୁ ଗୋଟେ ଜାଗାକୁ କାଢ଼ିଦେବୁ। ଦେଖନ୍ତୁ, ମୁଁ ଏଠି ସବୁ ଭଜା ଗୋଟେ ଜାଗାରେ କାଢ଼ିକି ରଖିଦେଲି। ବନିଗଲା ଆମର କ'ଣ ଟେଷ୍ଟି ଟେଷ୍ଟି ଛୁଇଁ ଆଳୁ ବେସର ଭଜା। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ରେସିପି ହେଇଛି ଆଉ କଲର୍ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବହୁତ ସୁନ୍ଦର ଥିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ।